ଆପଣମାନଙ୍କୁ ମୋ ଚ୍ୟାନେଲ୍ ମୋମ୍ସ ଢାବାକୁ ବହୁତ ବହୁତ ସ୍ୱାଗତ। ପବିତ୍ର ମାର୍ଗଶିର ମାସରେ ଚାରିପାଳି ଗୁରୁବାର ପଡ଼ିଥାଏ। ଏଥିରେ ମାଆଙ୍କର ଅତି ପ୍ରିୟ ଭୋଗ ଛେନାମଣ୍ଡା। ତେଣୁ ଆମେ ଆଜି ପ୍ରସ୍ତୁତ କରିବା ଛେନାମଣ୍ଡା। ଚାଲନ୍ତୁ ଦେଖିବା ତାର ରେସିପି।
ଏଠି ଛେନାମଣ୍ଡା ବନାଇବା ପାଇଁ ମୁଁ 1 ଲିଟର କ୍ଷୀର, ଗୋଟେ ନଡ଼ିଆ ଆଉ ଲେମ୍ବୁ ଛେନା ଛିଡ଼େଇବା ପାଇଁ, ଆଉ ଇଲାଇଚି, ଆଉ ନେଇଯାଇଛି ଏଠି ଗୁଡ଼। ଏଠି ଛେନା ଛିଡ଼େଇବା ପାଇଁ ଗୋଟେ କଡ଼ାଇରେ ଯେଉଁ 1 ଲିଟର କ୍ଷୀର ନେଇଥିଲି, ତାକୁ ବାହାର କରି ନେଇଛି। ତ ଏକୁ ଆମେ ଏବେ ଗ୍ୟାସ୍ ଉପରେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ଦେଇଛି। ତ ୟା ଭିତରେ ଭଲ ଭାବରେ ଫୁଟିବା ଭିତରେ ଆମେ ଏଠି ଯେଉଁ ଲେମ୍ବୁ ନେଇଥିଲେ, ତାର ଲେମ୍ବୁର ରସ ବାହାର କରି ନେବା। ଏଠି ଯେଉଁ ଲେମ୍ବୁ ରସ ବାହାର କରିନେଇଥିଲେ, ଏବେ ତାର ଏଥିରେ ପାଣି, କିଛି ପାଣି ମିଶାଇ ନେଇଛି ମୁଁ ଏଥିରେ। ଏବେ ମୁଁ କ୍ଷୀର ଏଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି। ତ ଏବେ ଏଥିରେ ଆମେ ସେ ଯେଉଁ ଲେମ୍ବୁ ପାଣିର ରସ ବନେଇଥିଲେ, ତାକୁ ଏଠି ମିଶାଇ ନେବା। ଏମିତି ସ୍ଲୋ ଫ୍ଲେମ୍ ତାକୁ ଏମିତି ଗ୍ୟାସ୍ରେ ବସିଥିବ, ସେଇ ସମୟରେ ହିଁ ଏମିତି ଧୀରେ ଧୀରେ ଗୋଳେଇ ଚାଲିବେ। ତ ଦେଖିବେ କ୍ଷୀର ଦେଖିପାରୁଥିବେ କେତେ ଭଲ ଭାବରେ ଏଠି କ୍ଷୀର ଆଉ ପାଣି ଅଲଗା ହେବାରେ ଲାଗିଛି। ତ ଭଲ ଭାବରେ ଏଠି ଛେନା ଛିଡ଼ି ଯାଇଛି ଆମର। ଏଠି କିଛି ସମୟ ପରେ ପୁରା ଭଲ ଭାବରେ ଛିଡ଼ିଯିବ ଆମ ଛେନା। ତ ଆପଣ ଏଠି ଦେଖିପାରୁଥିବେ, ପୁରା ଏଠି ଛେନା ଛିଡ଼ି ଯାଇଛି। ତ ଏବେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଠି ମୋର ବାହାରକୁ ବାହାର କରିନେଇଛି। ଦେଖିପାରୁଥିବେ କେତେ ଭଲ ଭାବରେ ହିଁ ପୁରା ପାଣି ଆଉ କ୍ଷୀର ଏଠି ଅଲଗା ହେଇଯାଇଛି। ତ ଏଠି ଗୋଟେ ସଫା କପଡ଼ା ନେଇଯାଇଛି। ସେ କପଡ଼ାକୁ ଗୋଟେ କଂସାରେ ଏମିତି ବା ଜାଗାରେ ଏମିତି ଭଲ ଭାବରେ ଖେଳେଇକି ରଖିଦେବେ। ତାପରେ ଏଇ ଯେଉଁ ଛେନା ପାଣି ଏମିତି ରଖିଥିଲେ, ଛେନା ଆଉ ଛେନା ପାଣି, ତାକୁ ଏମିତି ବାହାର କରି ନେଇକି ଏମିତି କାଢ଼ି ନେବେ, ଯାହାଦ୍ୱାରା କି ବହୁତ ଇଜିଲି ଆପଣଙ୍କର ଛେନାରୁ ପାଣି ଆଉ ଛେନା ଅଲଗା ହେଇଯିବ। ତ କାଢ଼ିନେଲା ପରେ ତାକୁ ଭଲ ଭାବରେ ଏମିତି ପାଣି, ଯେଉଁ ଥଣ୍ଡା ପାଣିରେ ଏମିତି ବୁଡ଼େଇ ନେବେ, ଯାହାଦ୍ୱାରା ଆପଣ ଛେନା ବହୁତ ଥଣ୍ଡା ମଧ୍ୟ ହେଇଯିବ। ଆଉ ତା ଦେହରେ ଯେଉଁ ଲେମ୍ବୁ ରସ ଯେଉଁ ଢଳା ହେଇଥିବ, ତାର ସ୍ମେଲ୍ ବି ଛାଡ଼ିଯିବ ଆଉ ତା ଟେଷ୍ଟ, ଖଟା ଟେଷ୍ଟ ବି ଆଉ ଆସିବନି। ତ ଏମିତି ଭଲ ଭାବରେ ପାଣିରେ ଆପଣ ଖେଳି ଖେଳି ଧୋଇ ନେବେ ଆଉ ଏମିତି ଭଲ ଭାବରେ ଚିପୁଡ଼ି ନେବେ। ଯେଉଁ ଏକ୍ସଟ୍ରା ପାଣି ଯେଉଁ ବାହାରି ରହିବ, ସେ ମଧ୍ୟ ଏମିତି ଚିପୁଡ଼ିବା ଦ୍ୱାରା ସେ ବାହାରିଯିବ। ତ ଏଠି ମୁଁ କିଛି ସମୟ ଯେଉଁ ଏମିତି ଖେଳେଇକି ଛାଡ଼ି ଦେଉଛି, ଯାହାଦ୍ୱାରା କି ଟିକେ ଥଣ୍ଡା ହେଇଯିବ। ତ ଏଇ ସମୟରେ ମୁଁ ଏଠି ନଡ଼ିଆ କୋରି ନେବି। ମୁଁ ଗୋଟେ ଏଠି ଭଲ ଭାବରେ ନଡ଼ିଆ କୋରି ନେବି। ଏଇଠି ଆମର ନଡ଼ିଆ କୋରା ସରିଯାଇଛି। ତ ଏଠି ମୋ ଛେନା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଥିଲା। ତ ଦେଖିପାରୁଥିବେ, ମୁଁ ଛେନାରେ ଭଲ ଭାବରେ ବାଇଣ୍ଡ କରିବା ପାଇଁ ଏଠି 2 ଚାମଚ ମଇଦା ମୁଁ ଆଡ଼୍ କରି ନେଇଛି। ନହେଲେ ଛେନା ବାନ୍ଧିବନି ବା ଗୋଲ ବନେଇଲା ବେଳେ ବା ମଣ୍ଡା ବନେଇଲା ବେଳେ ତା ଫାଟିଯିବ ଆଉ ଆପଣଙ୍କର ବନି ପାରିନଥାଏ। ସେଥିପାଇଁ 2 ଚାମଚ ମଇଦା ଆପଣ ଆଡ଼୍ କରିନେବେ। ଆଉ ହାତରେ ଏମିତି ପାପୁଲିର ସାହାଯ୍ୟରେ ତାକୁ ଏମିତି ଘଷି ଘଷି ମାନେ ପ୍ଲେନ୍ କରିଦେବେ, ଯାହାଦ୍ୱାରା ତା ଭିତରେ କୌଣସି ଲମ୍ପସ୍ ରହିବନି। ଏଇ ପ୍ରୋସେସଟା ହେଉଛି ମେନ୍ ପ୍ରୋସେସ୍। ତ ଏକୁ କଲାବେଳେ ଟିକେ ଭଲ ଧ୍ୟାନ ଭାବରେ କରୁଥିବେ, ଯେମିତି ଆପଣଙ୍କର ଛେନାରେ କୌଣସି ଲମ୍ପସ୍ ନ ରହେ। ତ ଏମିତି ପାପୁଲି ସାହାଯ୍ୟରେ ଆପଣ ତାକୁ ଏମିତି ଘଷି ଘଷି ପ୍ଲେନ୍ କରିଦେବେ ଏଭଳିଆ। ଏହାଦ୍ୱାରା ଛେନାଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ମଧ୍ୟ ହେଇଥାଏ।
Empty hearts and neon
ଛେନାଟା ପୁରା ହେଇସାରିଲାଣି। ତ ଏକୁ କିଛି ସମୟ ରେଷ୍ଟ କରିବା ପାଇଁ ଢାଙ୍କିକି ରଖିଦେବେ। ତ ଏଠି ମୁଁ ଯେଉଁ ନଡ଼ିଆ କୋରା ନେଇଥିଲି, ନଡ଼ିଆ କୋରି ଦେଇଥିଲି, ତାକୁ ଏବେ ଗୋଟେ କଡ଼ାଇରେ ନେଇଯିବି। ଗୋଟେ କଡ଼ାଇରେ ନେଇଯାଇଛି। ଗୋଟେ କଡ଼ାଇ ନେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରି ନେଇଛି। ତ ଏଠି ଯେଉଁ ନଡ଼ିଆ କୋରିକି ରଖିଥିଲି, ତାକୁ ଏବେ ଭଲ ଭାବରେ ଏଥିରେ ଗୋଳେଇ ନେବି ଘିଅରେ।
Feels like home. Oh. I hate all this overthinking. Oh. The more I swim,
କିଛି ସମୟ ଭାଜିଲା ପରେ ଏଥିରେ ଇଲାଇଚି କିଛି ପାଉଡ଼ର ନେଇଯାଇଛି। ଆଉ ଏଠି ଗୁଡ଼ ଆପଣ ଯେଉଁ ଅନୁସାରେ ନେବା ଚାହିଁବେ ଆପଣ, ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିଛି।
3 ଚାମଚ ଏଠି ଗୁଡ଼ ଦେଇ ସାରିଲା ପରେ ଏକୁ ଭଲ ଭାବରେ ମିଶାଇ ନେବେ। ଗୁଡ଼ ନଡ଼ିଆ ସହିତ ଭଲ ନଡ଼ିଆ ସହିତ ମିଶାଇ ନେବେ, ତ ଆପଣଙ୍କର ଗୋଟେ ପରଫେକ୍ଟ ନଡ଼ିଆ ପୁରା ପ୍ରସ୍ତୁତ ହେଇଯିବ।
To where we started out.
ତ ଦେଖିବ ତ ଆମର ଷ୍ଟଫିଂ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି ଆଉ କେତେ ଭଲ ବି ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ମୁଁ ଯେଉଁ କିଛି ସମୟ ରେଷ୍ଟ ପାଇଁ ରଖିଦେଇଥିଲେ ଛେନାକୁ, ତ ଏଇଠି ଦେଖିପାରୁଥିବେ ଛେନା ପୁରା କେତେ ସ୍ପଞ୍ଜି ହେଇଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଯାଇଛି। ଏବେ ଆମର ମଣ୍ଡା ବନେଇବା ପାଇଁ ଇଏ ପୁରା ପ୍ରସ୍ତୁତ ମଧ୍ୟ ହେଇଯାଇଛି। ତ ହାତରେ ଅଳ୍ପ କିଛି ଘିଅ ମୁଁ ଲଗେଇ ନେଇକି ଏଇଠି ଆଙ୍ଗୁଳି ସାହାଯ୍ୟରେ ଏମିତି ଗୋଟେ ଛେନା ମଝିରେ ଏମିତି ଜାଗା ବନେଇ ନେବେ। ହାତରେ ବନେଇ ନେଇ ସାରିଲା ପରେ ସେଥିରେ ଆପଣ ଯେଉଁ ନଡ଼ିଆ କୁର, ନଡ଼ିଆ ଆଉ ଗୁଡ଼ ଷ୍ଟଫିଂ ବନେଇଥିଲେ ବା ପୁର ବନେଇଥିଲେ, ତାକୁ ଏଇଥିରେ ଅଳ୍ପ ଦେଇକି, ଅଳ୍ପ କିଛି ଦେଇକି ଆପଣ ଏମିତି ଗୋଲ ବନେଇ ନେବେ। ତ ଏଇଭଳିଆ ଆପଣଙ୍କର ଛେନାର କ୍ୱାଣ୍ଟିଟି ଯେତିକି ଅଛି ବା ଆପଣଙ୍କର ଯେଉଁ ହିସାବରେ ଦରକାର, ଯେତେ ଲୋକଙ୍କ ହିସାବରେ, ସେଇ ଅନୁସାରେ ଆପଣ ବନେଇ ନେବେ। ଏମିତି ଗୋଟେ ଗୋଟେ କରି ଗୋଲ ଗୋଲ କରି ବନେଇ ନେବେ।
I hate all this overthinking. Oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar. Bring me back to where we started out. Get me out of
ତ ଏଇଠି ମୋର ସମ୍ପୂର୍ଣ୍ଣ ସବୁ ଛେନା ମଣ୍ଡା ମୁଁ ବନେଇ ନେଇଛି। ତ ଏଇଠି ଗୋଟେ ଜାଗାରେ ମୁଁ ଅଳ୍ପ କିଛି ପାଣିକୁ ପ୍ରିହିଟ୍ କରିକି କରିବା ପାଇଁ ଛାଡ଼ି ଦେଇଛି। ତ ୟା ଭିତରେ ମୁଁ ମଣ୍ଡା ବନେଇବା ପାଇଁ ଗୋଟେ ଜାଗାରେ ମୁଁ ଏଠି ଘିଅ ଲଗେଇ ଦେଇଛି। ସେ ଜାଗାରେ ଘିଅ ଲଗେଇ ସାରିଲା ପରେ ପ୍ରି ହିଟ୍ କରି ବନ୍ଦ କରି ରଖିଥିଲି। ତ ଏବେ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇଛି ମୁଁ। ତ ଏବେ ଯେଉଁ ଘିଅ ଯେଉଁ ଯେଉଁ ଜାଗାରେ ଲଗେଇଥିଲି, ସେଠି ମୁଁ ଏବେ ଯେଉଁ ମୁଁ ଛେନାର ମଣ୍ଡା ବନେଇଥିଲି ଗୋଲ ଗୋଲ, ତାକୁ ଏବେ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ସେଠି ଦେଖିପାରୁଥିବେ ମୋର ଛେନା ମଣ୍ଡା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଖାଇବ ଦେଖିବ ଯେମିତି ଭଲ ଲାଗୁଛି, ଖାଇବା ମଧ୍ୟ ସେତିକି ଟେଷ୍ଟି। ଏଥର ଗୁରୁବାର ମାଣବସାରେ ଆପଣ ଛେନା ମଣ୍ଡା ବନେଇକି ଆପଣଙ୍କ ଘରେ ଏନ୍ଜୟ କରନ୍ତୁ। ଆପଣ ଯଦି ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଆମ ଭିଡ଼ିଓ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ବାଏ ବାଏ।